Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ମିଶନ ଶକ୍ତିର ଯାହା ବି ଅପଡ଼େଟ୍ ଆପଣ ପାଇବାକୁ ଚାହୁଁଛନ୍ତି, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମିଶନ ଶକ୍ତିର ଯାହା ବି ଅପଡ଼େଟ୍ ଅଛି ସର୍ବପ୍ରଥମେ ପାଇପାରିବେ। ତା ସହିତ ଯଦି ମିଶନ ଶକ୍ତି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ହ୍ୱାଟ୍ସଆପ୍ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ମିଶନ ଶକ୍ତି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଠି ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ। ଦେଖନ୍ତୁ, ଗୋଟିଏ ପଟେ ଆପଣଙ୍କର ହାଇକୋର୍ଟ ଜୁମଲା, ତା ସହିତ ଗୋଟିଏ ପଟେ ଅନ୍ୟ ପଟେ ରହୁଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଆନ୍ଦୋଳନକୁ ଓହ୍ଲାଇବ ମିଶନ ଶକ୍ତି, ଯାହାକି ଏଠୁ ପୁରା ସ୍ପଷ୍ଟ ବାରି ପଡ଼ୁଛି। ମୁଁ ଆପଣଙ୍କୁ ଦେଖେଇବି, ଭିଡ଼ିଓଟିକୁ ପୁରାପୁରି କମ୍ପ୍ଲିଟ୍ ଭାବରେ ଦେଖିବେ। କ'ଣ ପାଇଁ ମିଶନ ଶକ୍ତି ଆନ୍ଦୋଳନ କରୁଛି, ସେ ବାବଦରେ ଆଜି ଆଲୋଚନା କରିବା। ଏଇଠି ମୁଁ ଆଜି ଆପଣଙ୍କୁ ଦେଖେଇବି କି ଇଏ ଆପଣଙ୍କର ଯେଉଁ ରହୁଛି ଏଠି ଆପଣଙ୍କର, ଏଇଟା ଆପଣଙ୍କର ହାଇକୋର୍ଟର ଗୋଟିଏ କେସ୍ ଆପଣଙ୍କର, ଏଇଟା ଆପଣଙ୍କର ରହିଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର। ଆପଣଙ୍କୁ ମୁଁ ଦୁଇଟା ଦେଖେଇବି, କାରଣ ସବୁ ଡିଷ୍ଟ୍ରିକ୍ଟର ମୋ ପାଖରେ ଅଛି କେସ୍ ଯେଉଁ କରାଯାଇଛି। ଏଇଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ମୁଁ ଆପଣଙ୍କୁ ଦେଖାଉଛି। ଫିଲିଂ ଡେଟ୍ ଥିଲା 16/4/2025ର, ରେଜିଷ୍ଟ୍ରେସନ୍ ନମ୍ବର ଥିଲା 21/4/2025। ଏଠି ଆପଣଙ୍କର ଯଦି ଦେଖିବା, ଇଏ ଆପଣଙ୍କର ମହାସଂଘ ବଳଦେବଜୀଉ ମିଶନ ଶକ୍ତି ଆପଣଙ୍କ ମହାସଂଘ ଯେଉଁ କରୁଛି, ଏଇଠି ଆପଣ ଦେଖିପାରୁଥିବେ ଏଇ ଯେଉଁ ହିୟରିଂ ଡେଟ୍ ଆପଣଙ୍କର ହେଉଛି 15/5/2000। ଭିଡ଼ିଓଟିକୁ ପୁରାପୁରି କମ୍ପ୍ଲିଟ୍ ଭାବରେ ଦେଖିବେ, ମୁଁ ବାର ବାର କହୁଛି, ତା ସହିତ ଯାଇକି ସବିଶେଷ ବିବରଣୀ ଆପଣ ପାଇପାରିବେ। ହିୟରିଂ ଡେଟ୍ ଏଠି ଆପଣ ଦେଖନ୍ତୁ କେତେଟା ପଡ଼ିଛି। 15/5/2025ରେ ଶୁଣାଣି ହେଇଥିଲା, ପୁଣି ହେଲା 4/7/2025ରେ, ପୁଣି ଡେଟ୍ ଏକ୍ସଟେନସନ୍ ହେଲା 23/7/2025, ପୁଣି ଡେଟ୍ ଏକ୍ସଟେନସନ୍ ହେଇଛି 20 ଅଗଷ୍ଟ 20 ତାରିଖ ଦିନ ପୁଣି ଆପଣଙ୍କର ଶୁଣାଣି ହେବ। ଇଏ ଆପଣଙ୍କର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର। ଯଦି ଆସିବା କେଉଁଝରର, ଏଇଟା ଆପଣ ଦେଖିପାରୁଥିବେ କେଉଁଝର ଡିଷ୍ଟ୍ରିକ୍ଟର 15/4/25ରେ ଫିଲିଂ ହେଇଛି, ରେଜିଷ୍ଟ୍ରେସନ୍ ନମ୍ବର ପଡ଼ିଛି 16/4/2025। ଏଇଟା ଦିବ୍ୟଜ୍ୟୋତି ପ୍ରତିଭା ମିଶନ ଆପଣଙ୍କର ରହିଛି। ଏଠି ଆପଣ ଦେଖନ୍ତୁ, ଆଙ୍କର ବି ସେଇଆ, 15ରେ ଆପଣଙ୍କର ହିୟରିଂ, 4ରେ ପୁଣି ହିୟରିଂ, 23ରେ ପୁଣି ହିୟରିଂ, 20ରେ ଆପଣଙ୍କ ନେକ୍ସଟ ଡେଟ୍ ଦିଆହେଇଛି 20। ଆପଣଙ୍କ ପାଖାପାଖି ହେଇଯିବ ଚାରିଥର, ଆପଣଙ୍କର ଚାରିଥର ଆଲୋଚନା ହେଇସାରିଲାଣି, କିନ୍ତୁ ତା'ର ଆଜି ପର୍ଯ୍ୟନ୍ତ ରେଜଲ୍ଟ ଆପଣଙ୍କର ଜିରୋ ବାହାରୁଛି, ଯେଉଁଥିରେ କି ଜଣାପଡ଼ୁଛି ଯେଉଁ ତିନିଥର ଆପଣଙ୍କର ଆଲୋଚନା ହେଲାଣି, ସରକାର ଆପଣଙ୍କର ଆସୁନାହାନ୍ତି। ଆପଣଙ୍କର ଯେଉଁ ଗତକାଲି ଯେଉଁ ଆଲୋଚନା ହେଇଥିଲା, ସରକାର ଆପଣଙ୍କର ଉପସ୍ଥିତ ଥିଲେ। ଏଇଠୁ ସ୍ପଷ୍ଟ ହେଉଛି କି ସରକାର ଆପଣଙ୍କର ଯେଉଁ ହିୟରିଂ ଡେଟ୍ ଆପଣଙ୍କର ଦିଆଯାଉଛି, ସେଥିରେ ଆପଣଙ୍କର ପଇସା ଖର୍ଚ୍ଚ ହେଉଛି। କାରଣ ଯେଉଁ ଓକିଲ ଆପଣଙ୍କ ସପକ୍ଷରେ ଯେଉଁ ଓକିଲ ଆପଣଙ୍କର ଲଢ଼ୁଛନ୍ତି, ତାଙ୍କୁ ନିହାତି 5,000 କିମ୍ବା 10,000 ପାଖାପାଖି ଗୋଟିଏ ଥର କେସ୍ରେ ଆପଣଙ୍କର 5,000 ନିହାତି ଦେବାକୁ ପଡ଼ିବ। ତେଣୁକରି ଯେଉଁ ଚାରିଥର ହିୟରିଂ ହେଲାଣି, ଚାରିଥରରେ ଆପଣଙ୍କର 5,000 ଲେଖା ହିସାବ କରନ୍ତୁ, 20,000 ଟଙ୍କା ଆପଣଙ୍କର ଖର୍ଚ୍ଚ ହେଲାଣି। ମିଶନ ଶକ୍ତି ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟର ମିଶନ ଶକ୍ତି ମହିଳାମାନେ ପଇସା ଗୋଟେଇକି ଆପଣ ଦେଉଛନ୍ତି। ଏଇଠି ଆପଣ ଦେଖିପାରୁଥିବେ ନିଖିଳ ଓଡ଼ିଶା ଜୀବିକା ମିଶନ ଯେଉଁ ଇସି ସଂଘ ଆପଣଙ୍କ ଅଛନ୍ତି, ଯେଉଁମାନେ ସମସ୍ତେ ଇସି ଅଛନ୍ତି, ପକ୍ଷରୁ ନମସ୍କାର କରିଛନ୍ତି। ଆଜି ଆପଣଙ୍କର ତା ତାରିଖ 23/7ର ଅନ୍ୟାନ୍ୟ ଇସି ମାମଲାରେ ସହ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ରାୟଗଡ଼ା ମାମଲାର ଶୁଣାଣି 26 ନମ୍ବର ସିରିଏଲରେ ଆପଣଙ୍କର କୋର୍ଟରେ ଉପସ୍ଥାପିତ ହେଲା, ଯାହାକି ରାୟଗଡ଼ା ଜିଲ୍ଲାର ଯେଉଁ କେସ୍ ଥିଲା, ସେଇଟା ଆପଣଙ୍କର 26 ନମ୍ବରରେ ଉପସ୍ଥାପିତ ହୋଇଥିଲା। ସରକାର ଆଜି ଏହି ମକଦ୍ଦମା କାଉଣ୍ଟର ଦାଖଲ କରିବା ହେତୁ ଏହାର ତ୍ୱରିତ ବିଚାର ସମ୍ଭବ ନ ହେବାରୁ ଆସନ୍ତା 20/8/2025ରେ ଆପଣଙ୍କର କାଉଣ୍ଟର ଆପଣଙ୍କର ଦାଖଲ କରିବା ହେତୁ ଏହାର ତ୍ୱରିତ ବିଚାର ସମ୍ଭବ ହୋଇପାରିଲାନି। କାରଣ ସରକାର ଆପଣଙ୍କର କାଉଣ୍ଟର ଦାଖଲ କଲେ, ଯାହାକି 20/8/2025 ତାରିଖ ପର୍ଯ୍ୟନ୍ତ ପୁନର୍ଗଠନ ଉପରେ ବଳବତ୍ତର ରହିଲା। 20 ଅଗଷ୍ଟରେ ପୁନର୍ଗଠନ ମାମଲା ଶୁଣାଣି ହେବ, ଆଉ ବାକି ବିବରଣୀ 8:30 ପରେ ଜଣାଇ ଦିଆଯିବ। ପୁନର୍ଗଠନ ବନ୍ଦ ପାଇଁ ଉଭୟ ରାଜରାସ୍ତା ଓ ଆଇନ ଅଦାଲତ ଲଢ଼େଇ ଚାଲିବ। ଆପଣଙ୍କର ଇତି ଆପଣଙ୍କର ଏଠି ଆପଣଙ୍କର ଯିଏ ଦେଇଛନ୍ତି ଜୟନ୍ତ ଦାସ, ତାଙ୍କ ମୋବାଇଲ ନମ୍ବର ବି ତଳେ ଦିଆହେଇଛି। ଆପଣଙ୍କର ଦେଖନ୍ତୁ, ଏଠି ଲେଖା ହେଇଛି ପୁନର୍ଗଠନ ବନ୍ଦ ପାଇଁ ରାଜରାସ୍ତାରେ ଆପଣଙ୍କର ଆଇନର ଅଦାଲତ ନିଆଯିବ। ଆପଣଙ୍କର ଲୋୟର ପିଏମ୍ଜିରେ ଷ୍ଟ୍ରାଇକ୍ ହେବ, ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଷ୍ଟ୍ରାଇକ୍ ହେବ। ତାହା ସହିତ ଆଇନର ଆପଣଙ୍କର ଆଇନ ଅଦାଲତ ସେଠି ବି ତାଙ୍କ ହାତ ଲଢ଼େଇ ବି ସେଠି ବି ଚାଲିବ। ଆପଣଙ୍କର ସରକାର ଯେଉଁ ତିନିଥର ଆଲୋଚନା ହେଲାଣି, ସରକାର ଉପସ୍ଥିତ ରହୁନାହାନ୍ତି। ଗତକାଲି ଉପସ୍ଥିତ ରହିଥିଲେ, ସେ ସମସ୍ତଙ୍କର କାଉଣ୍ଟର ଆଟାକ୍ କରିଥିଲେ, ଯେଉଁଥିରେ କି ବିଚାର ଆପଣଙ୍କର ଠିକ୍ସେ ହେଇପାରିଲା ନାହିଁ। ତେଣୁକରି ଯାହାକି ଜଣାପଡ଼ୁଛି, ଏଠି ମିଶନ ଶକ୍ତି ମହିଳାଙ୍କର ପଇସା ଆପଣଙ୍କର ଭଣ୍ଡୁର କରିବା ନେଇକି ବା ସେମାନେ ଯେଉଁ କେସ୍ କରୁଛନ୍ତି ତାଙ୍କ କେସ୍କୁ ଭଣ୍ଡୁର କରିବା ନେଇକି ସରକାର ଏଠି ଆପଣଙ୍କର ଗୋଟେ ଚକ୍ରାନ୍ତ ଚଲାଇଛନ୍ତି, ଯାହାକି ଫଳରେ ମିଶନ ଶକ୍ତି ମହିଳାଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ନିହାତି ଭାବରେ 15ରୁ 20 ହଜାର ଟଙ୍କା ଆପଣଙ୍କର ଖର୍ଚ୍ଚ ହୋଇସାରିଲାଣି, ଯେଉଁ ଚାରି ଚାରିଟି ଶୁଣାଣି ଆପଣଙ୍କର ଡେଟ୍ ପରେ ଡେଟ୍ ଘୁଞ୍ଚୁଛି, କିନ୍ତୁ କୌଣସି ରେଜଲ୍ଟ ଆସୁନି। ସବୁ ରେଜଲ୍ଟ ଆପଣଙ୍କର ଜିରୋ ଆସୁଛି। ପୁଣି ଥରେ 20 ଅଗଷ୍ଟରେ ପୁଣି ଯଦି ଡେଟ୍ ଘୁଞ୍ଚେ, ନିହାତି ଭାବରେ ଲୋୟର ପିଏମ୍ଜିରେ ଆପଣଙ୍କର ଷ୍ଟ୍ରାଇକ୍ ମିଶନ ଶକ୍ତି ମହିଳାମାନେ କରିବେ। ଏତିକି ଥିଲା ଇନଫର୍ମେସନ୍। Thank you.